ଢେଙ୍କାନାଳ ପୌରପାଳିକା ତରଫରୁ ପୁରୁଣା ଜିଲ୍ଲା ପରିଷଦ ଗୃହଠାରେ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଢେଙ୍କାନାଳ ଜିଲ୍ଲାପାଳ ସରୋଜ ସେଠୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ତାଙ୍କ ସହିତ ଅତିରିକ୍ତ ଜିଲ୍ଲାପାଳ ଶଶାଙ୍କ ଶେଖର ଦାସ, ଉପଜିଲ୍ଲାପାଳ ରବୀନ୍ଦ୍ରନାଥ ତ୍ରିପାଠୀ, ପ୍ରକଳ୍ପ ନିର୍ଦ୍ଦେଶକ ସାଫଲ୍ୟ ମଣ୍ଡିତ ପ୍ରଧାନ, ପୌରନିର୍ବାହୀ ଅଧିକାରୀ ଅତନୁ ସାମନ୍ତ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ। ଢେଙ୍କାନାଳ ବିଧାୟକ ସୁଧୀର ସାମଲଙ୍କ ତରଫରୁ ଦେବାଶିଷ ମିଶ୍ର ପ୍ରତିନିଧିତ୍ୱ କରିଥିଲେ। ଢେଙ୍କାନାଳ ପୌର ପରିଷଦ ରାଜ୍ୟର 13 ନମ୍ବର ସ୍ଥାନରେ ଥିବାବେଳେ ଏହାକୁ 2023 ସୁଦ୍ଧା ପ୍ରଥମରୁ ତୃତୀୟ ସ୍ଥାନ ମଧ୍ୟରେ ଅଣାଯିବ ବୋଲି ଜିଲ୍ଲାପାଳ ମତ ରଖିଥିଲେ। ପୌରନିର୍ବାହୀ ଅଧିକାରୀ ବିବରଣୀ ପାଠ କରିଥିଲେ। ଏହି ଅବସରରେ ପୌର ପରିଷଦ ପକ୍ଷରୁ ପୌରପାଳିକାର ଭଲ କାମ କରୁଥିବା ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା।
ଲକ୍ଷ୍ମୀ ସ୍ୱଚ୍ଛ ସାଥୀ ହିସାବରେ ସମ୍ବର୍ଦ୍ଧିତ କରୁଛି। ଆପଣଙ୍କର ଉଜ୍ଜଳ ଭବିଷ୍ୟତ କରିବୁ। ଏବେ ଶ୍ରୀମତୀ ଶ୍ରେଷ୍ଠ ସଫେଇ କର୍ମଚାରୀ।